ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ମୁଁ ଖାଏ ବାପର କିନ୍ତୁ ସୁଝେ କକାର। ଏମିତି କିଛି ପରିସ୍ଥିତି ଆଜି ଆମ ରାଜ୍ୟରେ ଆମ ଭାଷାର। ଓଡ଼ିଶାରେ ରହି ଆମକୁ ଓଡ଼ିଆ କହିବାକୁ ଲାଜ ଲାଗୁଛି, କିନ୍ତୁ ଇଂରାଜୀ ହିନ୍ଦୀରେ କଥା କହିଦେଲେ କୁଆଡ଼େ ଆମ ସ୍ମାର୍ଟନେସ୍ ଫୁଟି ଉଛୁଳୁଛି। ଆଉ ଜାଣିଛନ୍ତି, ଓଡ଼ିଶାରେ ରହି ଯିଏ ଓଡ଼ିଆ କହୁଛି ସେ କିଛି ଜାଣିନି, ଆଉ ଯିଏ ୩-୪ ଧାଡି ଇଂରାଜୀରେ ପଞ୍ଚ ମାରିଦଉଛି ସେ ଭାଇ ଜ୍ଞାନର ଭଣ୍ଡାର କୁହାଉଛି। ମୁଁ ଏକଥା କହୁନି କି ଇଂରାଜୀ ଭାଷାର ପ୍ରୟୋଗ କରିବା ଭୁଲ, ମୁଁ ବି କରୁଛି। ଏଇ ତ ଏବେ ଏବେ କଥା କଥାରେ ମୁଁ ବହୁତ ସାରା ଇଂରାଜୀ ଶବ୍ଦର ବ୍ୟବହାର ମଧ୍ୟ କରିସାରିଲିଣି। କିନ୍ତୁ ଦେଖାଣିଆ ମନୋବୃତ୍ତି ରଖି ଇଂରାଜୀରେ ଦାନ୍ତ ନେଫେଡ଼ାଇ କଥା ହେବା ଆମ ଓଡ଼ିଆଙ୍କୁ ବିଲକୁଲ ଶୋଭା ଦିଶୁନି। ତା ଦ୍ୱାରା ଆମେ ଜାଣି ଶୁଣି ଆମ ମାତୃଭାଷାକୁ ଅବହେଳିତ କରୁଛେ। ଓଡ଼ିଆ କହିବାକୁ ଏତେ ଲାଜ କାହିଁକି? ଇଂରାଜୀ ତ ଗୋଟେ ଭାଷା ମାତ୍ର, ଠିକ ଆମ ଓଡ଼ିଆ ପରି, ତେବେ ତାକୁ ଏତେ ପ୍ରାଧାନ୍ୟ କାହିଁକି? ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଏଇ ଦୁଇ ଧାଡ଼ି କବିତା ସଭିଙ୍କର ମନେ ଥିବ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଦେବେ ନିଜ ମାତୃଭାଷା। କିନ୍ତୁ ଆମେ ତାର ଠିକ ଓଲଟା କରୁଛେ। ଉଚ୍ଚ ହେବା ପାଇଁ କର ଯେବେ ଆଶା, କୁହ ନାହିଁ କେବେ ନିଜ ମାତୃଭାଷା। ଆଉ ଏସବୁକୁ ଅଧିକ ପ୍ରୋତ୍ସାହନ ଦେଉଛନ୍ତି ଆଜିକାଲିର ମଡର୍ଣ୍ଣ ବାପା ମା ମାନେ, ଅଧିକାଂଶ ସହରାଞ୍ଚଳର ବାପା ମା ମାନେ। ଏମାନେ ଜାଣି ଶୁଣି ନିଜ ଛୁଆକୁ ଓଡ଼ିଆ ଶିଖଉନାହାନ୍ତି, ନିଜ ମାତୃଭାଷା ଠାରୁ ସେମାନେ ତାଙ୍କୁ ଦୂରାଇ ରଖୁଛନ୍ତି। ଆଉ ଖୁବ୍ ଗର୍ବର ସହ ଛାତି ଫୁଲାଇ କୁହନ୍ତି, ମୋ ପୁଅକୁ ଓଡ଼ିଆ ଆସେନା, ଯାହା ଯେମିତି କରି ମୋ ଝିଅ ଟିକେ ଓଡ଼ିଆ କହିଦଉଛି କିନ୍ତୁ ଲେଖିପାରେନା। ହେଲେ କାହିଁ ଆସେନା? ଓଡ଼ିଶାରେ ତ ରହୁଛ, କୋଉ ଲଣ୍ଡନରେ ରହୁଛ କି? ଏଠି ଆମ କାନ୍ଥ ବାଡ଼ ବି ଓଡ଼ିଆରେ କଥା କୁହେ ଭାଇ, ତେବେ ତୁମ ଛୁଆ କିଏ? ଘରେ ଯଦି ତୁମେ ଜାଣି ଶୁଣି ଇଂରାଜୀ ହିନ୍ଦୀରେ କଥା ହେବ, ତେବେ ତୁମ ଛୁଆ ଓଡ଼ିଆ ଶିଖିବ କେଉଁଠୁ? ଆଉ ସବୁଠୁ ଦୁଃଖର ବିଷୟ, ଏଠି ଅଧିକାଂଶ ବାପା ମା ମାନେ ନିଜ ଛୁଆ ପାଇଁ ଅଣ ଓଡ଼ିଆ ବନ୍ଧୁତ୍ୱ ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି। କାରଣ କଣ ଜାଣନ୍ତି? କାରଣ ସେମାନଙ୍କ ଦ୍ୱାରା ଏମାନେ ଅଲଗା ଭାଷା ଶିଖିପାରିବେ, କିନ୍ତୁ ଓଡ଼ିଆକୁ ଛାଡ଼ି, ଓଡ଼ିଆକୁ ବାଦ ଦେଇ ଆଉ ସବୁ ଭାଷା ଶିଖିବେ। ଏ ଅତି ଲଜ୍ଜାଜନକ କଥା। ହଁ, ଏକଥା ମାନୁଛି କି ହିନ୍ଦୀ ଆମ ରାଷ୍ଟ୍ରଭାଷା, ମାତ୍ର ଓଡ଼ିଆ ଆମ ମାତୃଭାଷା। ଆମ ଦେଶରେ ବିନା ଇଂରାଜୀରେ ଆମ ଅସ୍ତିତ୍ୱ ନାହିଁ, କିନ୍ତୁ ଓଡ଼ିଆକୁ ଏତେ ଅବହେଳା କାହିଁ? ଛୁଆମାନେ ତ ଏମିତିରେ ସବୁ ପରିସ୍ଥିତିରେ ନିଜକୁ ଖାପ ଖୁଆଇ ନେବେ, ତେବେ ତାଙ୍କ ପାଇଁ ମାତୃଭାଷା ଏତେ ପର କାହିଁ? ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ତେବେ ଓଡ଼ିଆ ଏତେ ଅବହେଳିତ କାହିଁକି? ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ?